ଇଏ ସେହି କଳା ରଙ୍ଗର କାର୍ ଯାହାକୁ ଚଲାଉଥିଲେ ସୁଜିତ ଆଉ ବସିଥିଲେ ସ୍ତ୍ରୀ ଖୁସବୁ ଓ ଝିଅ ଅର୍ପିତା। କାର୍ ସିନା ଅଛି, କିନ୍ତୁ ନାହାନ୍ତି ଏହି କାର୍କୁ ଚଲାଉଥିବା ସୁଜିତ ଏବଂ ତାଙ୍କ ସହ ଥିବା ପତ୍ନୀ ଓ ଝିଅ। ଏହି କଳା ରଙ୍ଗର କାର୍ରେ ଘରୁ ବାହାରିକି ଆସିଥିଲେ ସୁଜିତ, ଖୁସବୁ ଆଉ ଅର୍ପିତା। ଅପରାହ୍ନ ପ୍ରାୟ 3ଟା 20ରେ କାର୍ ଧରି ଘରୁ ବାହାରିଥିଲେ ସୁଜିତ, କିନ୍ତୁ ଆଜି କାର୍ରୁ ମିଳିଲା ତିନି ଜଣଙ୍କର ମୃତଦେହ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବାଣୀପାହାଡ଼ ନିକଟ ପଡ଼ିଆରେ ଏକ କାର୍ରୁ ବାପା, ମା ଏବଂ ଝିଅର ମୃତଦେହ ଠାବ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛି। ସୁଜିତ ତାଙ୍କ ପରିବାର ସହ ଓରିଏଣ୍ଟ କାଗଜ କଳ ଥାନା ଅଞ୍ଚଳ କାଳୀନଗରରେ ରହୁଥିଲେ। ସମସ୍ତଙ୍କର ସମାନ ଢଙ୍ଗରେ ମୃତ୍ୟୁ ଘଟିଛି। ମୁଣ୍ଡରେ ଗୁଳି ମାଡ଼ ହୋଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି ଯେ ସୁଜିତ ରାୟ ପ୍ରଥମେ ସ୍ତ୍ରୀ ଏବଂ ଝିଅକୁ ମାରିବା ପରେ ନିଜକୁ ମାରିଛନ୍ତି। ତେବେ ଏହା ଏକ ଅନୁମାନ ମାତ୍ର। ବିଭିନ୍ନ ଦିଗକୁ ବିଚାର କରି ପୋଲିସ ଏହି ତିନି ଜଣଙ୍କ ମୃତ୍ୟୁର କାରଣ ଖୋଜୁଛି। କାର୍ ଏବଂ ବନ୍ଧୁକକୁ ପୋଲିସ ଜବତ କରିଛି। ତେବେ ସବୁଠୁ ଦୁଃଖର ବିଷୟ, ଏ ତିନି ଜଣ ସିନା ଚାଲିଗଲେ, ହେଲେ ସୁଜିତଙ୍କ ଘରେ ରହିଗଲେ ତାଙ୍କ ବୁଢ଼ା ବାପା ମା ଏବଂ ଗୋଟିଏ 3 ବର୍ଷର ଝିଅ। ସୁଜିତଙ୍କ 3 ବର୍ଷର ସାନ ଝିଅ କୁନି ପିଲାଟି ଏବେ ବି ଜାଣିନି ତା ବାପା ମା ଓ ଭଉଣୀ ଆଉ ନାହାନ୍ତି ଏ ଦୁନିଆରେ, ଚାଲି ଯାଇଛନ୍ତି ଅଫେରା ରାଇଜକୁ। ତେବେ ପଡ଼ୋଶୀଙ୍କ କହିବା ଅନୁସାରେ ସୁଜିତ ଗତକାଲି ଅପରାହ୍ନ ପ୍ରାୟ 3ଟା 20ରେ ନିଜ କାର୍ରେ ବଡ଼ ଝିଅ ଏବଂ ସ୍ତ୍ରୀଙ୍କ ସହ ଘରୁ ବାହାରିଥିଲେ। ହେଲେ ସେ ରାତି 10ଟା ଯାଏ ଘରକୁ ନ ଫେରିବାରୁ ପରିବାର ଲୋକେ ଏବଂ ପଡ଼ୋଶୀ ମିଶି ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୁଜିତଙ୍କ ମୋବାଇଲ ଟ୍ରେସ୍ କରି ଲଖନପୁର ଥାନା ଅଞ୍ଚଳ ବାଣୀପାହାଡ଼ ନିକଟରେ ଥିବା ଜାଣିବାକୁ ପାଇଲା। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଭିତରେ ମରିପଡ଼ିଛନ୍ତି ସୁଜିତ, ତାଙ୍କ ସ୍ତ୍ରୀ ଖୁସବୁ ଏବଂ ଝିଅ ଅର୍ପିତା। ଆଶ୍ଚର୍ଯ୍ୟକର କଥା ହେଉଛି, କାରର ଇଞ୍ଜିନ୍ ଅନ୍ ଥିବା ସହ ଏସି ଚାଲିଥିଲା। ତେବେ ପଡ଼ୋଶୀମାନେ କହିଛନ୍ତି, ସେମାନଙ୍କର କୌଣସି ପାରିବାରିକ କଳହ ନଥିଲା, ବହୁତ ଭଲ ପରିବାର ଥିଲା, ହସ ଖୁସିରେ ବିତୁଥିଲା ସଂସାର। ସୁଜିତ ମଧ୍ୟ ଏକ ଭଲ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ତେବେ ଏମିତି ଏକ ଅଭାବନୀୟ ଘଟଣା କିପରି ଓ କାହିଁକି ଘଟିଲା, ତାହା ରହସ୍ୟ ଭିତରେ। ତେଣୁ ସଠିକ୍ ତଦନ୍ତ କରିବା ପାଇଁ ସୁଜିତଙ୍କ ପଡ଼ୋଶୀ କହିଛନ୍ତି।
ହଠାତ୍ କାଲି 3ଟା ବେଳକୁ ସେମାନେ ବାଇକ୍ କାର୍ରେ ଯାଇଛନ୍ତି, କେଉଁ କିଛି କେଉଁ ଦେହ ଫେହ ଖରାପ ଅଛି ବୋଲି କେଉଁ ବାବା ଫାବା ପାଖକୁ ବୋଧେ ଯିବେ ବୋଲି ବାହାରିଥିଲେ। ଯେତେବେଳେ ରାତି 10ଟା ହେଲା, ତାଙ୍କ ଫ୍ୟାମିଲି ଜାଣିଲେ ଯେ ଆଉ ଆସିନାହାନ୍ତି। ତାପରେ ଯାଇକି ଥାନାରେ ଟିକେ ଇନଫର୍ମେସନ୍ ଦେଲେ ବୋଲେ ସେ କହିଲେ, ସାର୍, ଟିକେ ଇନଭେଷ୍ଟିଗେସନ୍ କରନ୍ତୁ, ଆମର ଫ୍ୟାମିଲିଟି ମିସିଂ ଅଛି ବୋଲେ। ସେଇଠୁ ଆଉଥରେ ମୋବାଇଲ ଟ୍ରାକ୍ କରାଗଲା। ମୋବାଇଲ ଟ୍ରାକ୍ କଲା ବୋଲେ ଜଣାପଡ଼ିଲା ଯେ ଲଖନପୁରରେ ତାଙ୍କର ମୋବାଇଲ ଟ୍ରାକ୍ ହେଉଛି। ସେଇଠି ଆମର ସ୍ଥାନୀୟ କାଉନସିଲର ଅମୀର ବାବୁଙ୍କୁ ଧରିକି ଥାନା ବାଲେ ଗଲେ ଲଖନପୁର। ଆଉ ସେଇଠି ଯାଇକରି ସେମାନେ ମୋବାଇଲଟା ଯେଉଁ ଟ୍ରେସ୍ କଲେ, ସେ ଖୋଜି ଖୋଜି ଯାଇକରି ପାଇଲେ ଗାଡ଼ି ପାଖରେ। ତ ଆଜ୍ଞା, ଆମକୁ ଟିକେ ବିଶ୍ୱାସ ଲାଗୁନି। ଆଉ ତଥାପି ଯଦି ପ୍ରଶାସନ ଚାହିଁବ ବୋଲେ ଭଲକି ଇନଭେଷ୍ଟିଗେସନ୍ କଲେ ପ୍ରକୃତ ରହସ୍ୟଟା ଜଣାପଡ଼ିବ ଆଉ।
ଅନଲାଇନ୍ ବେଟିଂରେ ଟଙ୍କା ଲଗାଇ କ୍ଷତି ହେବାରୁ ଶେଷରେ ଗୋଟିଏ ପରିବାରର ତିନି ତିନି ଜଣ ଏ ଦୁନିଆରୁ ନିଶ୍ଚିହ୍ନ ହୋଇଗଲେ ବୋଲି କହିଛନ୍ତି। ନିଜ ସ୍ତ୍ରୀ ଏବଂ ଛୁଆକୁ ମାରିବା ପରେ ନିଜ ନିଜକୁ ଗୁଳି ମାରିଥିବା ଝାରସୁଗୁଡ଼ା ଏସ୍ପି ପିଆର୍ ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍ତି। ଅନଲାଇନ୍ର ବିଭିନ୍ନ ଆପ୍ରେ ବେଟିଂ କରି ଲକ୍ଷାଧିକ ଟଙ୍କା କ୍ଷତି ସହିବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁ ଲୋକଙ୍କଠାରୁ ଧାର କରଜ କରିଥିଲେ ମୃତକ ସୁଜିତ ରାୟ। ମୋବାଇଲ ମେସେଜ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ସୁଜିତ ଋଣଗ୍ରସ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଗୋଟିଏ ମାସରେ ଗୋଟିଏ ଆପ୍ରେ 4,20,000ରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହୋଇଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ସୋ କାଲି ରାତିରେ ଆମେ 10:30 ପାଖାପାଖି ଓରିଏଣ୍ଟ ଥାନାରେ ଅଭିଯୋଗ ଆସିଥିଲା କି ଗୋଟେ ଫ୍ୟାମିଲିରେ ତାଙ୍କର ହଜବେଣ୍ଡ, ୱାଇଫ୍ ଆଉ ଝିଅ ଦିନ ବେଳା ପଳେଇଥିଲେ, ତାପରରୁ ତାଙ୍କର କିଛି କଣ୍ଟାକ୍ଟ ହେଇପାରୁନାହାନ୍ତି ଘରେ। ତାପରେ ଆମେ ରାତିରେ ତାଙ୍କର ଲୋକେସନ୍ ବଗେରା ଟ୍ରାକ୍ କରିକି, ଆମକୁ ସମୟ ଲାଗିଥିଲା କାହିଁକି ଟାୱାର ଲୋକେସନ୍ ମିଳିଥିଲା। ତାପରେ ଯେତେବେଳେ ଆମେ ଖୋଜାଖୋଜି କରିଛି ତ ଲଖନପୁରରୁ ଆରାଉଣ୍ଡ 4 କିଲୋମିଟର ଦୂର ଆମର ଗୋଟେ ପଡ଼ିଆରେ ସେ ଗୋଟେ ଗାଡ଼ି ମିଳିଲା। ଗାଡ଼ିର ଇଞ୍ଜିନ୍ ଆଉ ଚାଲୁଥିଲା, AC ବି ଚାଲୁଥିଲା, ଆଉ ସେ ଭିତରେ ତାଙ୍କର ତିନିଟା ଡେଡ୍ ବଡି ମଧ୍ୟ ଥିଲେ। ତ ଏବେ ପର୍ଯ୍ୟନ୍ତ ଯେ ତଦନ୍ତରେ ଜଣାପଡ଼ୁଛି କି husband has killed wife and daughter, and ତାପରେ ସେ ନିଜେ ନିଜ ସେଇ ବନ୍ଧୁକ ୟୁଜ୍ କରିକି ନିଜକୁ ସେ ନିଜର ହେଡ଼୍ରେ ଗନ୍ ଇଞ୍ଜୁରିରୁ ନିଜେ ବି ଡେଥ୍ ପାଇଛି। ଆଣ୍ଡ ଆମର ଯେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ରହୁଛି, ବ୍ୟାଙ୍କ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ତାଙ୍କର ଫୋନ୍ ରେକର୍ଡ଼ସରୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି he was involved in gambling activities in online different different apps. Preliminary ଏବେ କେବଳ ଗୋଟେ ଆପ୍ରେ ଜଣାପଡ଼ୁଛି, ଲାଷ୍ଟ 3 ମନ୍ଥସରେ ସେ more than 4.2 lakhs loss ହେଇଥିଲା। ସେ ଅନ୍ୟ ଅନ୍ୟ ସ୍ପୋର୍ଟସ୍, କସିନୋ ଏସବୁ ଜିନିଷରେ ସେ he was active there. He has taken loans also at multiple places to play, do gambling online.
ତେବେ ବେଟିଂ କଥା ଯଦି ସତ, ତେବେ ଜୀବନ ହାରିବା ପୂର୍ବରୁ ସୁଜିତଙ୍କ ଅନେକ ଚିନ୍ତା କରିବାର ଥିଲା। କାରଣ ତାଙ୍କ ଉପରେ ନିର୍ଭର କରୁଥିବା ବୁଢ଼ା ବାପା ମା ଏବଂ ଅବୋଧ 3 ବର୍ଷର ଝିଅଟି ଅବସ୍ଥା ଏବେ କ'ଣ ହେବ? ସେମାନେ କେମିତି ଚଳିବେ? କାହାକୁ ସାହାରା କରି ଚଳିବେ? ନିଜକୁ ତ ଶେଷ କଲେ, ତା ସହିତ ପତ୍ନୀ ଓ ବଡ଼ ଝିଅକୁ ବି ମାରିଦେଲେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଏଇଭଳି ଅନଲାଇନ୍ ବେଟିଂରୁ ଆଜିର ଯୁବପିଢ଼ି ନିବୃତ୍ତ ରୁହନ୍ତୁ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ନିବେଦନ କରିଛନ୍ତି।
SP ପୁରା ଇନଭେଷ୍ଟିଗେସନ କରିଲେ, 90% investigation is finish. Scientific team B investigation କଲା। ଆପଣଙ୍କୁ SP ପୁରା ଏକ୍ସପ୍ଲେନ୍ କରିବେ କି କେମିତି ହେଲା, କ'ଣ ହେଲା। ଏମିତି ଇନଭେଷ୍ଟିଗେସନ ଜଣାଗଲା କି ସୁସାଇଡାଲ କେସ୍ ଅଛି, ଫ୍ୟାମିଲି ସୁସାଇଡ ଟାଇପ୍ କେସ୍ ଅଛି। ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆଜିକାଲି ଯେଉଁ ବେଟିଂ ଚଲାଉଛନ୍ତି, ବେଟିଂରେ ଲୋକ ପାର୍ଟିସିପେଟ୍ କରନ୍ତୁ ନାହିଁ। ଆମେ ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ସବୁ ଜିନିଷ, ମୋବାଇଲ, ସବୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିଲା କି ଲୋକ ଗୋଟେ ଗୋଟେ ଦିନ ଭିତରେ 20,000, 30,000, 40,000 loss କରୁଛନ୍ତି। ୱାନ୍ ଡେ ଭିତରେ 20,000, 30,000 loss ହେଉଛି ବେଟିଂରେ। ବଟ୍ ଗୋଟେ ଗୋଟେ ଦିନ ଭିତରେ 30,000 loss, 40,000 loss, within 3 month କେତେ ଲସ୍ ହେଇଯାଇଥିଲା ତାକୁ? 4,20,000 within 3 months loss ହେଇଯାଉଛି। ତ ଏମିତି ବେଟିଂ ପାର୍ଟିସିପେଟ୍ କରନ୍ତୁ ନାହିଁ। Betting no is not bad only for the person, it's bad for the whole family. ତ ତାଙ୍କୁ ମୋର ଗୋଟେ ସନ୍ଦେଶ ଅଛି କି ଆପଣମାନେ ସ୍ପ୍ରେଡ୍ କରନ୍ତୁ, ଆପଣମାନେ ସ୍ପ୍ରେଡ୍ କରନ୍ତୁ କି betting is very harmful for the society.
ତେବେ ଭୁଲ ନିଷ୍ପତ୍ତି ଯୋଗୁଁ ଜୀବନ ଚାଲିଯାଏ। ଏଭଳି ଝଡ଼ଝଞ୍ଜା ଆସେ, କିନ୍ତୁ ଉଚିତ ନିଷ୍ପତ୍ତି ନେଇ ଯିଏ ସମାଧାନର ବାଟ ବାହାର କରେ, ତାକୁ ଜୀବନ ହାରିବାକୁ ପଡ଼େ ନାହିଁ, ସିଏ ଜୀବନକୁ ଜିତିଯାଏ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।